ଷ୍ଟଡି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ କାହ୍ନୁ। ଆଜି ଆମେ ମିଡ଼ିଆଭାଲ ହିଷ୍ଟ୍ରିର ଟପ୍ MCQ discussion କରିବା, ଯେଉଁଟା ହେଉଛି ଆମର କ୍ଲାସ୍ 1। କ୍ଲାସ୍ 1ରେ ଆଜି ଆମେ ଦେଖିବା ଇସଲାମିକ୍ ଇନଭେଜନ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? The first Muslim invader in India was. ସେ କ'ଣ କହିଛି? ଭାରତ ଉପରେ ପ୍ରଥମ ମୁସଲିମ ଆକ୍ରମଣକାରୀ କିଏ ଥିଲା? ଯଦି ଆମେ ଅପସନ୍ ଦେଖିବା, ମହମ୍ମଦ ଘୋରୀ, ମହମ୍ମଦ ବିନ୍ କାସିମ, ମହମ୍ମଦ ଗଜନୀ ୟା କୁତବୁଦ୍ଦିନ ଆଇବାକ। ଯଦି ଏ କ୍ୱେଶ୍ଚନ୍ ଆନ୍ସର୍ ଆମେ ଦେଖିବା, ଏ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ଆମର? Mohammad bin Qasim, option number B. Mohammad bin Qasim କେବେ ଭାରତ ଆକ୍ରମଣ କରିଥିଲେ? 1712 ଏଟିରେ। କାହା ଉପରେ ଆକ୍ରମଣ କରିଥିଲେ? ସିନ୍ଧ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ସିନ୍ଧର ରାଜା କିଏ ଥିଲା? ଦାହିର ଥିଲେ ସେତେବେଳେ ସିନ୍ଧର ରାଜା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, who among the following was the founder of Ghaznavi dynasty? ସେ କ'ଣ କହିଛି? ଗଜନୀ ସାମ୍ରାଜ୍ୟର ଫାଉଣ୍ଡର କିଏ ଥିଲା? ଯଦି ଆମେ ଅପସନ୍ ଦେଖିବା, ଗଜନବୀ, ସୁବୁକ୍ତିଗିନ, ମହମ୍ମଦ ନା ଆଲପ୍ତିଗିନ। ଠିକ୍ ଅଛି, ଯଦି ଆମେ ଏ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା, ତ ଏ କ୍ୱେଶ୍ଚିନ୍ର କେଉଁ ଆନ୍ସର୍ ହେବ? ଆଲପ୍ତିଗିନ। ଅପସନ୍ ନମ୍ବର ଡି, ଆଲପ୍ତିଗିନ ହେବ ଏ କ୍ୱେଶ୍ଚିନ୍ର ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, which of the following Chandela king was not defeated by Muhammad Ghazni? ସେ କ'ଣ କହିଛି? ମହମ୍ମଦ ଗଜନୀଙ୍କ ଦ୍ୱାରା କେଉଁ ଚାନ୍ଦ୍ରା କିଙ୍ଗ ହାରିନଥିଲେ? ଯଦି ଆମେ ଅପସନ୍ ଦେଖିବା, ଭୀମ ପ୍ରଥମ, ଜୟଶକ୍ତି, ବିଦ୍ୟାଧର ନା ଅପସନ୍ ନମ୍ବର ଡି। ଯଦି ଏ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖିବା, ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ବିଦ୍ୟାଧର, ଅପସନ୍ ନମ୍ବର ସି, ବିଦ୍ୟାଧର। ତ ମହମ୍ମଦ ଘୋରୀ କେବେ ଆକ୍ରମଣ କରିଥିଲା ତାଙ୍କ ଉପରେ? 1018 ଏଟିରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was the court historian of Muhammad of Ghazni? ସେ କ'ଣ କହିଛି? ମହମ୍ମଦ ଗଜନୀଙ୍କ ଦରବାରରେ ଇତିହାସକାର କିଏ ଥିଲେ? ଯଦି ଆମେ ଅପସନ୍ ଦେଖିବା, ଚାନ୍ଦ ବର୍ଦୋଇ, ଫିରଦୌସି, ଉତବି ନା ହାସନ ନିଜାମ। ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଉତବି। ଉତବି ଏକ କିତାବ ଲେଖିଥିଲେ, ସେଇ କିତାବ ନାଁ କ'ଣ? କିତାବ ଉଦ୍ ୟାମିନି। କିତାବ ଉଦ୍ ୟାମିନି ହେଉଛି ଉତବି ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, Firdausi, the author of Shahnama, was associated with the court of. ସେ କ'ଣ କହିଛି? ଫିରଦୌସି ଯେ ଶାହନାମାର ରଚୟିତା ଥିଲେ, ତ ସିଏ କାହା ଦରବାରରେ ଥିଲେ? ଯଦି ଆମେ ଅପସନ୍ ଦେଖିବା, ଆଲପ୍ତିଗିନ, ମହମ୍ମଦ ଘୋରୀ, ମହମ୍ମଦ ଗଜନୀ ନା ସୁବୁକ୍ତିଗିନ। ଯଦି ଏ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option number C, Mohammad Ghazni. Next question ଦେଖିବା, which scholar came to India with Muhammad Ghazni? ସେ କ'ଣ କହିଛି? ମହମ୍ମଦ ଗଜନୀଙ୍କ ସହିତ କେଉଁ ପଣ୍ଡିତ ଭାରତକୁ ଆସିଥିଲେ? ଯଦି ଆମେ ଅପସନ୍ ଦେଖିବା, ଫରିସ୍ତା, ଅମୀର ଖୁସରୁ, ଆଲବିରୁନି ନା ଇବନ୍ ବତୁତା। ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଏ କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆଲବିରୁନି। ଆଲବିରୁନି ମଧ୍ୟ ଏକ କବିତା, ସରି, ବହି ଲେଖିଥିଲେ। ସେ ବହି ନାଁ କ'ଣ ହେଉଛି? କିତାବ ଉଲ୍ ହିନ୍ଦ। ସେ ବହି ନାଁ କ'ଣ? କିତାବ ଉଲ୍ ହିନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, who among the following issued silver coin with Sanskrit legend on one side? ଠିକ୍ ଅଛି, ଏଇ ଅପସନ୍ ଆମେ ଦେଖିବା ଯଦି, ଆକବର, ଶେରଶାହ, ମହମ୍ମଦ ଅଫ୍ ଗଜନୀ ନା ମହମ୍ମଦ ବିନ୍ କାସିମ। କ୍ୱେଶ୍ଚିନ୍ ଆନ୍ସର୍ କ'ଣ? Muhammad of Ghazni. Next question, who defeated Muhammad Ghori for the first time? ସେ କ'ଣ କହିଛି? ମହମ୍ମଦ ଘୋରୀଙ୍କୁ କିଏ ପ୍ରଥମ ଥର ହରାଇଥିଲେ? ଯଦି ଆମେ ଅପସନ୍ ଦେଖିବା, ପୃଥ୍ୱୀରାଜ ସେକେଣ୍ଡ, ଜୟଚାନ୍ଦ, ପୃଥ୍ୱୀରାଜ ଚୌହାନ ନା ଭୀମ ସେକେଣ୍ଡ। ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଏ କ୍ୱେଶ୍ଚିନ୍ ଆନ୍ସର୍ ହେବ ଭୀମ ସେକେଣ୍ଡ। ଭୀମ ସେକେଣ୍ଡ କେଉଁ ଯୁଦ୍ଧରେ ତାଙ୍କୁ ହରାଇଥିଲେ? କାୟାଦାରା ଯୁଦ୍ଧରେ ତାଙ୍କୁ ହରାଇଥିଲେ। କେବେ ହେଇଥିଲା କାୟାଦାରା ଯୁଦ୍ଧ? 1178 ଏଟିରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Next question, in which battle Muhammad Ghori defeated Jaichand? ସେ କ'ଣ କହିଛି? ଜୟଚାନ୍ଦକୁ କେଉଁ ଯୁଦ୍ଧରେ ମହମ୍ମଦ ଘୋରୀ ହରାଇଥିଲେ? ଯଦି ଆମେ ଅପସନ୍ ଦେଖିବା, କନୌଜ 1194, ଚାନ୍ଦୁଆର 1194, ତରାଇନ 1192 ନା ତରାଇନ 1191। ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଏ କ୍ୱେଶ୍ଚିନ୍ ଆନ୍ସର୍ ହେବ option number B, Chandwar 1194। Next question ଦେଖିବା, the battle that laid the foundation of Muslim domination in India was. ସେ କ'ଣ କହିଛି? କେଉଁ ଯୁଦ୍ଧ ଭାରତରେ ମୁସଲିମ ସାମ୍ରାଜ୍ୟକୁ ଅତି ମଜବୁତ କରିଥିଲା? ଯଦି ଆମେ ଅପସନ୍ ଦେଖିବା, Second Battle of Panipat, First Battle of Panipat, Second Battle of Tarain ନା ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍। A question answer କ'ଣ ହେବ? Second Battle of Tarain, option number C. ତ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ କେବେ ହେଇଥିଲା? 1192 ଏଡିରେ। କାହା କାହା ମଧ୍ୟରେ ହେଇଥିଲା? ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନ। ଠିକ୍ ଅଛି। ଏଥିରେ କାହାର ଜିତ ହେଇଥିଲା? ମହମ୍ମଦ ଘୋରୀଙ୍କ ଜିତ ହେଇଥିଲା, ପୃଥ୍ୱୀରାଜ ଚୌହାନଙ୍କ ହାର ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, coin of which Muslim ruler bears an image of Devi Lakshmi? ଠିକ୍ ଅଛି। ଯଦି ଆମେ ଅପସନ୍ ଦେଖିବା, ମହମ୍ମଦ ଘୋରୀ, ଆକବର, ଆଲାଉଦ୍ଦିନ ଖିଲଜି ନା ନନ୍ ଅଫ୍ the above. A question answer କ'ଣ ହେବ? Option number A, Muhammad Ghori. Next question ଦେଖିବା। Next question, Muhammad Ghori granted first Iqta in India to. ସେ କ'ଣ କହିଛି? ମହମ୍ମଦ ଘୋରୀ ଫାଷ୍ଟ ଏକ୍ତା ସିଷ୍ଟମ କାହାକୁ ପ୍ରଦାନ କରିଥିଲେ? ଯଦି ଆମେ ଅପସନ୍ ଦେଖିବା, ନାସିରୁଦ୍ଦିନ କୁବାଚା, ସାମସୁଦ ଇଲତୁତମିଶ, କୁତବୁଦ୍ଦିନ ଆଇବାକ ନା ୟଲଦୋସ। ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଏ କ୍ୱେଶ୍ଚିନ୍ ଆନ୍ସର ହେବ ଅପସନ୍ ନମ୍ବର ସି, କୁତବୁଦ୍ଦିନ ଆଇବାକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, which slave of Muhammad Ghori attack Bengal and Bihar? ସେ କ'ଣ କହିଛି? ମହମ୍ମଦ ଘୋରୀଙ୍କ କେଉଁ ସ୍ଲେଭ୍ ବେଙ୍ଗଲ ଆଉ ବିହାରକୁ ଆକ୍ରମଣ କରିଥିଲେ? ଯଦି ଆମେ ଅପସନ୍ ଦେଖିବା, ଆଲଦୋସ, ବଖ୍ତିୟାର ଖିଲଜି, ଇଲତୁତମିଶ, କୁତବୁଦ୍ଦିନ ଆଇବାକ। ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ଆନ୍ସର ହେବ option number B, Bakhtiyar Khilji. Next question, Muhammad Ghazni plundered Somnath temple in. ତ ସେ କ'ଣ କହିଛି? ମହମ୍ମଦ ଗଜନୀ କେବେ ସୋମନାଥ ଟେମ୍ପଲ ଲୁଣ୍ଠନ କରିଥିଲେ? ଯଦି ଆମେ ଅପସନ୍ ଦେଖିବା, 1020, 1025, 1030 ନା 1029। ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 1025 ହେବ ଏ କ୍ୱେଶ୍ଚିନ୍ର ଆନ୍ସର। ତ ସେତେବେଳେ ଲୋକାଲ ରୁଲର କିଏ ଥିଲେ? ଭୀମ ପ୍ରଥମ ଥିଲେ ସେତେବେଳେ ରୁଲର। ଏହା ଥିଲା ମହମ୍ମଦ ଗଜନୀଙ୍କ 16ତମ ଆକ୍ରମଣ କାହା ଉପରେ? ଇଣ୍ଡିଆ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the first Tarain war took place in. ତ ସେ କ'ଣ କହିଛି? ତରାଇନ ଯୁଦ୍ଧ କେବେ ହେଇଥିଲା? 1191, 1193, 1195 ନା 1197? ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 1191 ହେବ କ୍ୱେଶ୍ଚିନ୍ର ଆନ୍ସର। କାହା କାହା ମଧ୍ୟରେ ହେଇଥିଲା? ମହମ୍ମଦ ଘୋରୀ, ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ। ତ ଏଥିରେ ଜିତ୍ କାହାର ହେଇଥିଲା? ପୃଥ୍ୱୀରାଜ ଚୌହାନଙ୍କ ଜିତ୍ ହେଇଥିଲା, ମହମ୍ମଦ ଘୋରୀ ଖସି ପଳାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବି ତ ସେଇ ସେମ୍ ଦେଇଛି। ତ Second Tarain war took place in. କେବେ ହେଇଥିଲା ସେକେଣ୍ଡ ତରାଇନ ଯୁଦ୍ଧ? 1193ରେ ହେଇଥିଲା ନା 1198ରେ ହେଇଥିଲା ନା 1199ରେ ହେଇଥିଲା ନା 1192ରେ ହେଇଥିଲା? ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 1192 ହେବ କ୍ୱେଶ୍ଚିନ୍ ଆନ୍ସର। ଏହା ମଧ୍ୟ ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହେଇଥିଲା। ଏଥିରେ କାହାର ହାର ହେଇଥିଲା? ପୃଥ୍ୱୀରାଜ ଚୌହାନଙ୍କ ହାର ହେଇଥିଲା, ଜିତ ହେଇଥିଲା ମହମ୍ମଦ ଘୋରୀଙ୍କର। ଠିକ୍ ଅଛି। ନେକ୍ସଟ ଦେଖିବା। ତ ଏ ତ ଥିଲା ମୁସଲିମ ଆକ୍ରମଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ନେକ୍ସଟ କ୍ଲାସ୍ ଯାହା ରହିବ କ୍ଲାସ୍ 2 ପାର୍ଟ 1 ରହିବ ଦିଲ୍ଲୀ ସଲତନତ ଉପରେ। ଯଦି ଆପଣଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।